ବହୁ ଦୁର୍ଘଟଣା ଘଟି, ବହୁ ଦୁର୍ଘଟଣା ଘଟି,
ବହୁ ଦୁର୍ଘଟଣା ଘଟି, ବହୁ ଦୁର୍ଘଟଣା ଘଟି।
ଧନ ଜୀବନ ଯେ ଭୂମିରେ ଲୋଟିଲୋ ଜାଇଫୁଲ, ଦିନେ ଅନ୍ଧାର ଆସିବ ଘୋଟି,
ଦିନେ ଅନ୍ଧାର ଆସିବ ଘୋଟି, ଅନ୍ଧାର ଆସିବ ଘୋଟି, ଦିନେ ଅନ୍ଧାର ଆସିବ ଘୋଟି।
ଦିନେ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବହୁ ଦୁର୍ଘଟଣା ଘଟିବ। ଏବେ ଆମ୍ଭମାନଙ୍କର ସଡ଼କ ସୁରକ୍ଷା ସପ୍ତାହ ଦିବସ ପାଳନ କରାହେଉଛି, କିନ୍ତୁ ତା ଦେହରେ ଯେତେବେଳେ ସର୍ଭେ କରାହେଉଛି, ଏ ବର୍ଷଠାରୁ ସେ ବର୍ଷ ବେଶୀ ଲୋକ ମରୁଛନ୍ତି ସଡ଼କ ଦୁର୍ଘଟଣା। କାହିଁକି ନା ସଚେତନାର ଅଭାବ। ଆଉ ମହାପୁରୁଷ କହୁଛନ୍ତି ବହୁ ଦୁର୍ଘଟଣା ଖାମଖିଆଲି ଭାବରୁ ଦୁର୍ଘଟଣା ଘଟିବ। ରାସ୍ତାରେ ଗାଡ଼ି ନେଲାବେଳେ ଆପଣ ଭାବିବେ ସମସ୍ତେ ପାଗଳ, ମୁଁ ଏକା ଭଲ, ବଞ୍ଚିଯିବି। ଆପଣ ସିନା କାହା ଦେହରେ ବାଡ଼େଇବେନି, କିନ୍ତୁ ଆପଣ ଦେହରେ ଯିଏ ବାଡ଼େଇଲା ହରିବୋଲ ହେଇଯିବେ। ତେଣୁ ସେଇଭଳି ଭାବରେ ସେଇ ସତର୍କ ଅବଲମ୍ବନ କରିବେ ରାସ୍ତାରେ। ଆଉ ପୁଣି ଆସିଲାଣି ଏ ମୋବାଇଲ ଧରି ଗାଡ଼ି ଚାଳନା, ଜୀବନ ସଙ୍ଗେ ଏକ ଖେଳନା। ଲୋକ ମୋବାଇଲ ଧରି ଗାଡ଼ି ଚଲେଇବେ, ସେଥି ମଧ୍ୟ ସଜାଗ ହେବା ଦରକାର। ଦେଖନ୍ତୁ ଜାଇଫୁଲ ମାଳିକା, ଇଏ ଜୀବନର କଥାକୁ ମଧ୍ୟ ଲେଖାଯାଇଛି। ଧନ ଜୀବନକୁ ରକ୍ଷା କରିବା ପାଇଁ ଜାଇଫୁଲ ମାଳିକା। ଆପଣ ସତର୍କ ରହିବେ। ଖାଲି ବନ୍ୟା ବାତ୍ୟା ନୁହେଁ ଶ୍ରୋତା ବନ୍ଧୁ, ଅନେକ ଦୁର୍ଘଟଣା ଘଟିବ। ମହାପୁରୁଷ କହୁଛନ୍ତି, ଚେତନା ଦେଉଛନ୍ତି, ଦ୍ରୁତ ଗତି ମହାବିପତ୍ତି। ତେଣୁ ଦ୍ରୁତ ଗତିଟାକୁ ଆପଣମାନେ କମେଇବେ। ସାବଧାନ ହଟି ଦୁର୍ଘଟଣା ଘଟି, ସାବଧାନରେ ଆପଣମାନେ ଚାଲିବେ, ଯେମିତି ଜୀବନ ନଷ୍ଟ ନାହିଁ। ଏ ଜୀବନ ହେଉଛି ବହୁମୂଲ୍ୟ। ଡେରିରେ ପଛେ ହଉ, ବିଳମ୍ବରେ ପଛେ ହଉ, ପହଞ୍ଚିବେ ଆପଣ ଘରେ। ଏଇ ବିଚାରରେ ଆପଣ ଶୁଣନ୍ତୁ, ପଛେ ବିଳମ୍ବରେ ହଉ କିନ୍ତୁ ଭଲରେ ହଉ। ହେ ସୁଧୀ ସଜ୍ଜନ, ବହୁ ଧନ ଜୀବନ ଦୁର୍ଘଟଣାରେ ମହାପୁରୁଷ କହୁଛନ୍ତି ଦିନକୁ ଦିନ ଏ ଦୁର୍ଘଟଣା ମଧ୍ୟ ବଢ଼ିବ। ଆମ ଖାମଖିଆଲିର କଥା, ଲୋକମାନେ ଦ୍ରୁତ ଗତିରେ ଏବେ ଯେଉଁ ଗାଡ଼ି ଚାଳନା କରୁଛନ୍ତି, ଯେତେ ପରିମାଣରେ ରାସ୍ତା ହେଉଛି ସେତେ ପରିମାଣରେ ଯାନବାହନର ଦ୍ରୁତ ଗତି ସେତେ ପରିମାଣରେ ବଢ଼ିବା। ରାସ୍ତା ବଢ଼ୁଛି, ଯାନବାହନ ବଢ଼ୁଛି, ମଣିଷର ଖାମଖିଆଲି ବଢ଼ୁଛି, ସେଥିପାଇଁ ଦୁର୍ଘଟଣା ହେଉଛି। ସବୁ ଲୋକ ତ ତରତର, ତାର କାରଣ ହେଉଛି ଏଇଭଳି ଭାବରେ। ରେଲ ଲାଇନରେ ଆପଣଙ୍କର ଫାଟକ ପଡ଼ିଥିବ, ଲୋକ ଗଳିକି ଯାଉଥିବେ, ଆପଣ ଦେଖୁଥିବେ, ଦୁର୍ଘଟଣା ଘଟିବ ନା ଘଟିବନି? ଏଇଭଳି କଥା ସବୁ ମହାପୁରୁଷ କହିଲେ। ଦୁର୍ଘଟଣାକୁ ରୋକାଯାଇପାରିବ ଯଦି ଖାମଖିଆଲି ମନୋବୃତ୍ତି ଛାଡ଼ିବେ ଆପଣମାନେ। ତେଣୁ ଧନ ଜୀବନ ବହୁ, ଆଗକୁ ମଧ୍ୟ ବହୁ ଦୁର୍ଘଟଣା ଘଟିବ, ମହାପୁରୁଷ ଏଠି ସତର୍କ କରୁଛନ୍ତି। ତେଣୁ ଦିନେ ଅନ୍ଧାର ଆସିବ ଘୋଟି। ଏ ଅନ୍ଧାରକୁ ଆମେମାନେ ନେଇଯିବା ଘରକୁ। ବାପା ଚାଲିଗଲା, ଘର ଅନ୍ଧାର। ଦୁର୍ଘଟଣାରେ ବାପା ଚାଲିଗଲା, ଘର ଅନ୍ଧାର ହେଇଗଲା। ଆଉ ଏ ଘର ଆଲୋକ ହେଉଛି ବାପା। ଦୁର୍ଘଟଣାରେ ବାପା ଚାଲିଗଲେ, ଘର ଅନ୍ଧାର ହେଇଗଲା। ଦିନେ ଅନ୍ଧାର ଆସିବ ଘୋଟି।